Good morning, welcome to my channel Suchi's Diary. ତ ଦେଖନ୍ତୁ, ଯେମିତି ଛାତ ଉପରେ ଆସିଛି, ଦେଖନ୍ତୁ ସବୁ କାଲି ଭଙ୍ଗା ଭଙ୍ଗି ହେଇଯାଇଛି, ଘର କାମ ହେବ ବୋଲି। ତ ମୋ ଗଛକୁ ସବୁ ଫିଙ୍ଗୁଥିଲେ, କହୁଥିଲେ କି ନାଇଁ, ଏଠି ରହିହେବନି, ଜାଗା ହେବନି। କିନ୍ତୁ ମୁଁ ରିକ୍ୱେଷ୍ଟ କରିକି ରଖିଛି। ମୁଁ କହିଲି, ନାଇଁ, ମୁଁ ସାଇଡ଼୍ କରି ରହୁଛି, ତୁମେ ସେଠି ସାଇଡ଼୍ରେ ରଖିଦିଅ। ଗୋଟେ ଗଛକୁ ବି ବଡ଼ କରିବା କମ୍ କଷ୍ଟ କଥା ନୁହେଁ। ମୁଁ ବହୁତ ଦିନରୁ ମାନେ ମୋର ସବୁ ଫୁଲ ଫୁଟିଲାଣି, ମୁଁ ଆଉ ଜମା ବିଲକୁଲ ବି ତାକୁ ଏମିତି ଭାଙ୍ଗିବାକୁ ତ ବିଲକୁଲ ବି ଦେବିନି କି ଦେଇନଥାନ୍ତି, ତାକୁ କେଉଁଠି ବି ଉଠାଇ ଦେଇଥାନ୍ତି। ତ ଏଠି ସାଇଡ଼୍କୁ ମୁଁ ରଖିଦେଇଛି। କିନ୍ତୁ କାକୁଡ଼ି କଲରା ଗଛର ଅବସ୍ଥା ନାହିଁ। କାକୁଡ଼ି ଗଛ ତ ଉପୁଡ଼ା ହେଇଯାଇଛି କାଲି। ଆଜି କଲରା ଗଛ ଆଉ ସେ ବରକୋଳି ଗଛ ଏମିତି ସବୁ ଉପାଡ଼ି ଦେବେ। ମୁଁ କହିଲି, ହଁ, ତାକୁ ବରଂ ସେ ତ ଜାଗା ନାହିଁ ନା, ସେଇଟା ସେପଟରେ ଉପାଡ଼ି ଦେଲେ ଚଳିବ, କିନ୍ତୁ ଏଇଟାକୁ ତ ରହିହେବ। ତ ଏଇଟାକୁ ଉପାଡ଼ି ପାରିଲିନି, ମନରେ ସାଇଡ଼୍ କରିଦେବି କି ଉଠେଇଦେବି ସେ କେଉଁଠିକି। ତ ଦେଖନ୍ତୁ, ମୋର କଖାରୁ, ସରି, କଲରା କାକୁଡ଼ିର ଲଟା ଦେଖନ୍ତୁ, ମୋର ସବୁ ଉପାଡ଼ି ଦେଇଛନ୍ତି, ଶୁଖିକି ପଡ଼ିଛି। ତ ଆଜି ଆସିଲେ କଲରା ଆଉ ବରଗୁଡ଼ିର ବି ଗଛ ସେଠୁ ଉପୁଡ଼ା ହେବ। ତ ମନ ତ ଭାରି ଦୁଃଖ। ମିଷ୍ଟି ବାବା ବି ଆସିଥିଲେ ଉପରକୁ, ତାଙ୍କ ବି ମନ ଦୁଃଖ, କାରଣ ଗଛରେ ମାନେ ବଞ୍ଚିଥିଲା ଗଛ ଗୁଡ଼ାକ ଉପାଡ଼ିଲେ ବହୁତ ମନ ଦୁଃଖ ହୁଏ। ଫଳ ବି ହେଇଥିଲା ତ ସେଥିପାଇଁ ମନ ଦୁଃଖ। ତ ମିଷ୍ଟି ଯେମିତିକି ଦେଖିଲେ, ମୋ ଗଛ ସବୁ ଦିଗ ପୁରା। क्या कर रहे हो?
ऐसे नहीं करते।
ସବୁ ଦେଖିଲେ ଯେମିତି ମୋ ଗଛ ସବୁ ପୁରା ଆଜି ଭାଙ୍ଗିଗଲା ସବୁ। ଆଜି ଘର କାମ ଚାଲିଛି ତ ସବୁ ଗଛକୁ ଛିଡ଼େଇଦେବେ, ଉପୁଡ଼ା ହେବ ମୋର ସବୁ ଗଛ। ମୋର ଭାରି ମନ ଦୁଃଖ। ମୋର ବହୁତ ସାରା କଷି ହେଇଥିଲା, ଫଳିଥିଲା ସବୁ କାକୁଡ଼ି କଲରା ସବୁ ଗଲା।
କାନ୍ଦନି।
ମତେ କାନ୍ଦ ଲାଗୁଛି।
ମାମା, ଆମେ ସବୁଦିନ କରିବୁ।
କ'ଣ କରିବ?
ଖେନା।
ଆମ ଗଛ ସବୁ ଭାଙ୍ଗିଦେଲେ।
ପାଇଁ
ସବୁ ଭାଙ୍ଗି ଦେଇ ପଳେଇଲେ, କ'ଣ କରିବା ଆମେ?
ହଁ, ଆମେ ନା ନା, ବାପା ଆଉ ସେମିତି ସେମିତି ଆଉ କହିବେ କର, ଆଉ କହିବେ ସେମିତି ସେମିତି ପାଣି ଦେବେ ଆଉ।
ଗଛ ତ ନାହିଁ, ପାଣି କୋଉଥିରେ ଦେବା? ଗଛ ବା ସେମାନେ ଭାଙ୍ଗିଦେଲେ।
ମାମା ଏତେ କଷ୍ଟରେ ଲଗେଇଥିଲା, ସବୁ ଭାଙ୍ଗି ଦେଇକି ପଳେଇଲେ। ସତରେ ମାନେ ଏତେ ଇଏ ଲାଗୁଛି, ବଞ୍ଚିଥିବା ଗଛଟାକୁ ଭାଙ୍ଗିବା ଭାରି କଷ୍ଟ। ତ କ'ଣ କରିବା, ଘର କାମ ହେଉଛି ତ ଉପରେ, ତ ଭାଙ୍ଗିବାକୁ ତ ପଡ଼ିବ। ଛାଡ଼ନ୍ତୁ, ମନ କିନ୍ତୁ ବହୁତ ଦୁଃଖ ଅଛି। ସକାଳୁ ଦେହଟା ବି ଭଲ ଲାଗୁନି। ଗଛ ଫଛ ସବୁ ଭାଙ୍ଗିଗଲା, ମନ ଦୁଃଖ, ଆଡ଼େ ଦେହଟା ଭଲ ନାହିଁ। ଓ ଏତେ ଇଏ ଲାଗୁଛି, କୁହନ୍ତୁନି। ଆପଣ ଦେହ ଖରାପ ଥିଲେ ବା କାହାକୁ କହିବ, କିଏ ବା ପାଖରେ ଅଛି? ଭାରି କଷ୍ଟ ହୁଏ ଯେତେବେଳେ ଦେହଟା ଭଲ ନ ରୁହେ ନା, ଭାରି କଷ୍ଟ ହୁଏ। ଠିକ୍ ଅଛି, କିଛି କଥା ନାହିଁ। ତ ଏଠି ଦେଖନ୍ତୁ, ଯେତେ ସବୁ ଜିନିଷ ଏଠି ଥୁଆ ହେଇଛି, ସବୁ ଛାତ ଉପରେ, ମାନେ ଉପରେ ସବୁ ଥିଲା। ମିଷ୍ଟର ଖେଳନା ସବୁ ଯାକ ତା ବାପା ଭର୍ତ୍ତି କରି ରଖିଦେଇଥିଲେ ଉପରେ। ତ ଉପରେ ସବୁ କାମ ହେଉଛି, ତ ସେ ଜିନିଷ ଗୁଡ଼ାକ ସବୁ ତଳକୁ ଆଣିଛି। ତାକୁ କେଉଁଠି ରଖିବି କି ଫୋପାଡ଼ି ଦେବି କି ଜାଣିପାରୁନି ସବୁ।
ଯେମିତିକି ଆପଣମାନେ ମୋ ଭିଡ଼ିଓରେ କେତେଥର ଦେଖିଥିବେ କି ମୁଁ ସବୁବେଳେ ପାଇଁ କହୁଛି କି ମୁଁ ଏକୁଟିଆ ରହୁଛି। ଏକୁଟିଆ କାହିଁକି ମୋ ପାଖକୁ କେହି ଆସୁନାହାନ୍ତି, କ'ଣ ପାଇଁ ଏକୁଟିଆ ମୁଁ ରହୁଛି, ତା'ର କାରଣ କ'ଣ, ମୋ ଶାଶୁଘର ଲୋକ ମୋ ପାଖକୁ କ'ଣ ପାଇଁ ଆସୁନାହାନ୍ତି, ସମ୍ପର୍କ ମୋର ତାଙ୍କ ସହିତ କେମିତି କ'ଣ, ଆପଣ ଯଦି ଜାଣିବାକୁ ଚାହାନ୍ତି ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିନ୍ତ ଆପଣଙ୍କ ସହିତ ଜଣାଇବି ଆଉ ସତ ହିଁ ଜଣାଇବି, କାରଣ ଆପଣମାନେ ବି ଏବେ ମୋର ଗୋଟେ ପରିବାର। ତ ଆପଣମାନଙ୍କଠୁ କିଛି ଲୁଚେଇ ବି ହେବନି। ତ ମୁଁ ଆପଣଙ୍କ ସହିତ ସବୁ ସତ ସତ ସେୟାର କରିବି। ତ ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ। ଏବେ ଯାଉଛି ରୋଷେଇ କରିବି। ଆଉ ଗାଁରୁ କିଛି କୋଳି ଆଣିଥିଲି, ବରକୋଳି।
ଆଚାର କରିବା ପାଇଁ ତାକୁ ଟାଇମ୍ ହେଇନି, ତ ସେ ନଷ୍ଟ ହେଇଯାଉଛି। ତ ତାକୁ ଆଜି ଆଚାର କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ମୋ ଝିଅ ବି ମୋ କଷ୍ଟ ଦେଖିପାରୁନି, ମୁଁ ତାର କାମ କରିଦେଉଛି, ମୋର କେତେ ହେଲ୍ପ କରିଦେଉଛି।
ମାମା, କଣ ହେଇଛି?
ବିନ୍ଧା ହେଉଛି ହାତ, ଗୋଡ଼ ହାତ ବିନ୍ଧା ହେଉଛି। ହାତ ବିନ୍ଧା ହେଉଛି। ପାଟିରେ କାହିଁ ପୁରଉଛ? ମୋ ହାତ ଲାଗନା, ବହୁତ ଜୋରେ ବିନ୍ଧା ହେଉଛି ହାତ।
ମୋ ଲାଡ଼ ମୋତେ ଏଠି କେମିତି ମୋଡ଼ି ଦେଉଛି ଦେଖନ୍ତୁ, ସେ ବି ମୋର ସେବା କଲାଣି। ତାହେଲେ ଚାଲନ୍ତୁ, ଏବେ ଯିବା କୋଳି ଆଚାର ବନେଇବା। ତ ଆଚାର ପାଇଁ ବନେଇବା ପାଇଁ ଖଟା ମିଠା, କୋଳିର ଖଟା ମିଠା ଆଚାର ମୁଁ ବନେଇବି ଆଜି। ତ ପ୍ରଥମେ ମୁଁ ଏଠି ପାଣି ଗରମ କରିନେଉଛି। କିଛି ପାଣି, ଗରମ ପାଣି କାଢ଼ି ଦେଉଛି, କାରଣ ତେନ୍ତୁଳିକୁ ଚକଟିବା ପାଇଁ ତ କିଛି ପାଣି କାଢ଼ି ଦେଉଛି। ଆଉ ଯେଉଁ ବାକି ଯେଉଁ ପାଣି ଗରମ ହେଇଗଲାଣି, ମୁଁ ସେ ପାଣିରେ କୋଳି ରଖିଥିଲି, ଯେଉଁଗୁଡ଼ା କୋଳି ଶୁଖେଇକି ଧୋଇକି ଶୁଖା ହେଇଥିଲା ସେ କୋଳି ସବୁ। ଏବେ ସେ କୋଳିକୁ ମୁଁ ପାଣିରେ, ସେଇ ଗରମ ପାଣିରେ ପକାଇ ଦେଉଛି। ଏବେ କୋଳିକୁ ମୁଁ ଗରମ ପାଣିରେ ପକାଇ ସାରିଛି। ଏବେ କିଛି ଲୁଣ ତା ଉପରେ ପକାଇଦେବି। ଲୁଣ ଦିଆ ହେଇକି, କୋଳିରେ ଲୁଣ ଦିଆ ହେଇକି ଶୁଖା ହେଇଥିଲା। ତ ମୁଁ ଏଠି ଅଳ୍ପ ଲୁଣ ପକାଉଛି, କାରଣ ତେନ୍ତୁଳି ଦେବି ତ ଖଟାର ଟିକେ ଅଧିକା ଇଏ ହେଇଯିବ, ତ ଲୁଣ ପକାଉଛି। ତ ଏବେ ଲୁଣ ପକାଇକି ଭଲ ଭାବରେ ଗୋଳେଇ ନେଉଛି କୋଳିକୁ। ଏବେ କୋଳିକୁ କିଛି ସମୟ ପାଇଁ ଛାଡ଼ିଦେବି ଗ୍ୟାସ୍ ଉପରେ ସେମିତି ସିଝିବା ପାଇଁ। କୋଳିଟା ସ୍ମୁଥ୍ ହେଇ ଆସିଲେ ତା ଭିତରେ ସବୁ ମସଲା, ମାନେ ତେନ୍ତୁଳି ରସ ଆଉ ଗୁଡ଼ ଯେଉଁଟା ମୁଁ ଦେବି, ସେଇଟା ସବୁ ଭଲ ଭାବରେ ମିକ୍ସ ହେବ। ଆଚାରଟା ବହୁତ ଖଟା ମିଠା ଆଚାର ହେବ, ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ବି ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରି ଜଣାନ୍ତୁ ମୋ ଭିଡ଼ିଓ କେମିତି ଲାଗୁଛି ଆପଣଙ୍କୁ, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ମୁଁ ତେନ୍ତୁଳିରେ ପାଣି, ଗରମ ପାଣି ଯେଉଁଟା ଥିଲା ସେଇଟାକୁ ନେଇଯାଇଛି, ଚକଡ଼ିକି ରଖିଦେଇଛି, ତେନ୍ତୁଳି ରସ ବାହାର କରିଦେଇଛି। କୋଳି ବି ସଫ୍ଟ ହେଇଗଲାଣି। ଏବେ ମୁଁ ତା ଦେହରେ ତେନ୍ତୁଳିର ଯେଉଁ ରସ ବାହାର କରିଛି ସେଇଟାକୁ ସବୁ ପକାଇଦେବି। ତାକୁ କୋଳି ଦେହରେ, କୋଳି ଭିତରେ ସବୁ ମିଶାଇଦେବି। ଯେଉଁ ସିଝା ହେଇଛି କୋଳିଟା, ସେଥିରେ ସବୁ ମିଶାଇଦେବି, ଭଲ ଭାବରେ ଗୋଳେଇଦେବି। ଗ୍ୟାସ୍କୁ ସିମ୍ କରିକି ମୁଁ ଏଠି ତାକୁ ତେନ୍ତୁଳି ପକାଇକି ଗୋଳଉଛି। ତ ଏବେ ମୁଁ କୋଳିକୁ ଭଲ ଭାବରେ ଗୋଳେଇ ଦେଇଛି। କୋଳିକୁ, ତେନ୍ତୁଳିକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ମୁଁ କୋଳିକୁ ସାଇଡ଼୍ କରିଦେବି, ଗ୍ୟାସ୍ରୁ ଓହ୍ଲେଇ ଦେବି, ଓହ୍ଲେଇକି ସାଇଡ଼୍ କରି ରଖିଦେବି। ଏବେ ମୁଁ କଢ଼େଇ ଗୋଟେ ବସେଇ ନେଇଛି, କାରଣ ଆଗ ମୁଁ ମସଲାଟା ଭାଜି ଦେଉଛି, ଯେଉଁଟା ଗୁଣ୍ଡ ମସଲା ଦିଆହେବ, ତ ସେଟା ଭାଜିଦେବି। ସେଇଥିରେ ହିଁ ଗୁଡ଼ ବନେଇବି, ଗୁଡ଼ର ପାଗ ବନେଇବି। ତ ଏଠି ମୁଁ ଶୁଖିଲା ଲଙ୍କା ନେଇଯାଇଛି କିଛି, ତାକୁ ଭାଜି ହେଇଛି। ଶୁଖିଲା ଲଙ୍କାର ଏମିତି କଳା ହେଇକି ଆସିଲେ ବା ଭାଜି ହେଇ ଆସିଲେ ମୁଁ ଏଠି ଜିରା ପକାଇ ଦେଉଛି ତାରି ଭିତରେ, ସେଇ ଲଙ୍କା ସହିତ ଭାଜି ନେବି। ଜିରା ଲଙ୍କାକୁ ଭାଜି ନେବି। ଜିରା ପୋଡ଼ିଯିବ, ତ ଜିରାକୁ ଭଲ ଦେଖିକି ଟିକେ ମାନେ କଞ୍ଚା ଥିବ ସେ ତାକୁ ଓହ୍ଲେଇ ଦେବେ, ହେଲେ ପୁରା ପୋଡ଼ିଯିବ, କଳା ହେଇଯିବ। ତ ମୁଁ ଜିରା ଲଙ୍କାକୁ କାଢ଼ି ଦେଇଛି ଗୋଟେ ପ୍ଲେଟ୍ରେ। ଏବେ ମୁଁ ମେଥି ନେଇଯାଇଛି ଭାଜିବା ପାଇଁ। ମେଥିକୁ ମୁଁ ଭାଜିଦେବି ଭଲ ଭାବରେ। ମେଥିକୁ ବି ଭାଜି ଦେଇଛି। ମେଥିକୁ ମୁଁ ଗ୍ରାଇଣ୍ଡର କପ୍ରେ କାଢ଼ି ନେଇଛି, ଏକାଥରେ ଡାଇରେକ୍ଟ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏବେ ମୁଁ ଗୁଡ଼ର ପାଗ ବନେଇବି। ସେଇ କଡ଼େଇରେ ମୁଁ ଗୁଡ଼ ନେଇଯାଇଛି। ଦେଖନ୍ତୁ, ଗୁଡ଼କୁ ଏବେ ମେଲ୍ଟ ହେବା ପାଇଁ ଛାଡ଼ିଦେବି। ଗ୍ୟାସ୍ ଅନ୍ କରିକି ମୁଁ ଗୁଡ଼ ଦେଇଦେଇଛି। ଦେଖନ୍ତୁ, ଗୁଡ଼ ମେଲ୍ଟ ହେଇଗଲାଣି। ତ ଗୁଡ଼ର ପାଗ ବି ଆମର ହେଇ ଆସିଲାଣି। ଗୁଡ଼ର ପାଗ ଚେକ୍ କରିବା ପାଇଁ ଆପଣ କ'ଣ କରିବେ ନା, ପାଣିରେ ଏମିତି ପକାଇକି ଦେଖନ୍ତୁ, ସେଇଟା ଗୋଟେ ଚକୋଲେଟ୍ ଚକୋଲେଟ୍ ଟାଇପ୍ର ଯେମିତି ହେଇଯିବ ଟାଇପ୍ର, ତାହେଲେ ଆପଣ ଜାଣିପାରିବେ କି ଗୁଡ଼ର ପାଗ ଠିକ୍ ହେଇଛି ବୋଲି। ତ ଏବେ ମୋର ଗୁଡ଼ର ପାଗ ହେଇଯାଇଛି। ମୁଁ ଏବେ ଗ୍ୟାସ୍ ଅଫ୍ କରିକି ତେନ୍ତୁଳି ଆଉ କୋଳିର ଯେଉଁଟା ମୁଁ ମିଶେଇକି ରଖିଥିଲି ଆଗରୁ ସିଝାଟା, ସେଇଥିରେ ଗୁଡ଼କୁ ଭଲ ଭାବରେ ମିଶେଇ ଦେବି। ତ ଗରମ ଥିବାବେଳେ ସାଙ୍ଗେ ସାଙ୍ଗେ ହିଁ ଗୁଡ଼ଟାକୁ କୋଳି ଭିତରେ ପକାନ୍ତୁ, କୋଳି ଦେହରେ, ନହେଲେ ଗୁଡ଼ଟା ରହିଲେ ସେ ସବୁ ଏ ହେଇଯିବ, ତ ଅଠା ଅଠା ହେଇଯିବ ବା ଟିକେ ଗାଢ଼ା ହେଇଯିବ। ମୁଁ କହିପାରୁନି, ସେଟା ଆପଣ ନିଜେ ଜାଣିଛନ୍ତି। ତ ମୁଁ ଗୁଡ଼କୁ ଭଲ ଭାବରେ ଗୋଳେଇ ଦେଇଛି। ଗୋଳେଇ ସହିତ ତାକୁ ସାଇଡ଼୍ କରି ରଖିଦେଇଛି। ଏବେ ସେଇ କଡ଼େଇରେ ମୁଁ କିଛି ସୋରିଷ ତେଲକୁ ଭଲ ଭାବରେ ପୁରା କଡ଼କ ଭାବରେ ଫୁଟିଲା ପରେ ଭଲ ଭାବରେ ତେଲଟାକୁ ଭଲ ଭାବରେ ଫୁଟାଇବେ, କଞ୍ଚା ରଖିବେନି। ତ ଭଲ ଭାବରେ ଫୁଟିଲା ପରେ ହିଁ ତାକୁ ଗରମ ତେଲକୁ ସାଙ୍ଗେ ସାଙ୍ଗେ ସେ ତେଲକୁ ଦେଇଦେବେ କୋଳିରେ। କୋଳି ସହିତ ବି ତାକୁ ଗୋଳେଇ ନେବେ ଏବେ। ତ ଭଲ ଭାବରେ ତେଲକୁ ମୁଁ କୋଳି ସହିତ ଭଲ ଭାବରେ ଗୋଳେଇ ନେଇଛି। ଏବେ କିଛି ସମୟ ପାଇଁ ତାକୁ ଥଣ୍ଡା ହେବା ପାଇଁ ସାଇଡ଼୍ କରି ରଖିଦେବି। ତ ଏବେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ମୁଁ ଜିରା ଲଙ୍କା ଗୁଣ୍ଡ, ମୁଁ ଦେଇସାରିଛି। ଏଠି ଫୋନ୍ଟା ପଜ୍ କରିଦେଇଥିଲି, ତ ମୁଁ ଆପଣଙ୍କୁ ଦେଖାଇ ପାରୁନି। ତ ଜିରା ଲଙ୍କା ଗୁଣ୍ଡ ଆଉ ମେଥିର ଗୁଣ୍ଡକୁ ମୁଁ ଏଠି ପକେଇକିରି ଗୋଳେଇ ନେଇଛି। ତ ଭଲ ଭାବରେ ତାକୁ ଗୋଳେଇ ନେଇଛି ସବୁ ମସଲା ସହିତ। ଥଣ୍ଡା ହେଲା ପରେ କିଛି ସମୟ ପରେ ମୁଁ ମସଲା ସବୁ ଦେଇଛି, ମେଥି ଆଉ ଜିରା ଲଙ୍କାର ଗୁଣ୍ଡ। ତ ଦେଖନ୍ତୁ, ଆମର କୋଳି ଆଚାର, ମିଠା ଖଟା ମିଠା କୋଳି ଆଚାର ରେଡ଼ି। ବହୁତ ହି ବଢ଼ିଆ ସ୍ମେଲ୍ ହେଉଛି, କାରଣ ମେଥିଟା ଯେଉଁ ଗୁଣ୍ଡଟା ଦିଆଯାଇଛି, ବହୁତ ବଢ଼ିଆ ସ୍ମେଲ୍ ହେଉଛି। ଆପଣ ବି ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ।